ସେଠି ମୋ ଗାଡ଼ି ଅଛି, ଏଠି ଗ୍ୟାସ୍ ଟିକେ ଭରି ଦେଉଛି ଏଇ ଦୋକାନରେ। କାହିଁକିନା ରାତିରେ ନଥିଲା ନା, କେଉଁ ଜାଗାରେ ବି ମିଳିଲାନି ଗ୍ୟାସ୍। ଯାହା ହଉ, ରାତି 2ଟାରେ ମିଳୁଛି ଗ୍ୟାସ୍, ସେଇଟା ବହୁତ ବଡ଼ କଥା। ଯାଉଥିଲି ବାଟରେ, ରାତି ଯାକ ଭାଇ ଖୋଲା ନା? ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ତ ଏବେ ଗାଡ଼ି ଲୋଡ଼୍ ହେଇଯାଇଛି, ଏବେ ଦେଖିପାରୁଥିବେ। ଆଉ ଏବେ ତ ଆଉ କିଛି ମାନେ ଯାହା ବି କାମ ଅଛି, ଗାଡ଼ି ଗୁଡ଼ା ଟିକେ ଝାଡ଼ାଝୁଡ଼ି କରିଦେବାର ଅଛି। ମାନେ ପୁରା ପୋର୍ଟ ଭିତରୁ ଯାଇଥିଲା ନା, ଏତେ ଡଷ୍ଟ ହେଇଗଛି। ଗାଡ଼ି ଫାଇନାଲି ସଫା ନ କଲେ ଭଲ ଲାଗିବନି ଚଲେଇବା ପାଇଁ। ଆଉ ତା ଭିତରେ ପେପର ବି ଆସିଯାଇଥିବ, ତା ଭିତରେ ବି ନିଜେ ବି ପ୍ରିପେୟାର ହେଇଯାଇଥିବା, ଗାଧା ବାଧା କରି ପୁରା ଫ୍ରେଶ୍ ହେଇଯାଇଥିବା। ତାପରେ ପେପର ଆସିଲା ମାନେ ବାହାରିବା। ଦେଖନ୍ତୁ କେତେ ସବୁ ଭିତରେ ସବୁ ଡଷ୍ଟ ଅଛି। ସଫା ନ କଲେ ଯେଉଁଭଳିଆ ଧୂଳି ଉଡ଼ୁଛି, ତା ଦେହରେ ଡ୍ରେସ୍ ଗୁଡ଼ା ସବୁ ପୁରା ମଇଳା ହେଇଯିବ। ତେଣୁକରି ଏବେ କାହିଁକିନା ଏବେ ମୁଁ ଗୋଟେ ଥର ମଝିରେ ସଫା କରିଦେଇଥିଲି, ଆଉ ଏରା ଟିକେ ଟିକେ ସଫା କରିଦେଲେ କ'ଣ ନା ଆଉ ଅଳ୍ପ ଅଳ୍ପ ସମୟ ଲାଗିବ ସଫା କରିବା ପାଇଁ। ନହେଲେ ତ ଏମିତି ତବ ଯେ ଯେଉଁଭଳିଆ ଡଷ୍ଟ ଉଡ଼ୁଛି, ଛିନଛତର ହେଇଯାଉଛି ସବୁ, ଏତେ ଡଷ୍ଟ ଉଡ଼ୁଛି ଯେ। ଏବେ ତ ସଫାସଫି ସରିଯାଇଛି। ବର୍ତ୍ତମାନ ଏବେ ଟିକେ ଆଳୁ, ଟମାଟୋ, ବାଇଗଣ ଟିକେ ତେଲ ପକେଇକି ଟିକେ ସେକି ଦେଉଛି। ପଖାଳ ଭାତ ଅଛି, ତାକୁ ଖାଇଦେବି। ଖାଇଦେଇକି ଭାତ ବସେଇବି, ତରକାରୀ କରିଦେବି। ତାପରେ ଏଠୁ ଚାଲାଣ ମିଳିଲେ, ମାନେ ଗାଡ଼ିର ଯେଉଁ ପେପରଟା ଆସିବାର ଅଛି, ସେ ପେପରଟା ଚାଲାଣ ସେଇଟା ଆସିଲେ ବାସ୍, ତାପରେ ବାହାରିବାର ଅଛି। ଆଉ ଓକେ, ଆମେ ଖାଇଦେବା, ଭୋକ ଲାଗିଲାଣି। ବର୍ତ୍ତମାନ ତ ଏବେ ପଖାଳ ପାଇଁ ପୁରା ରେଡ଼ି। ବଡ଼ି, ଆଳୁ, ବାଇଗଣ, ଟମାଟୋ ସବୁ ସେକି ଦେଇଛି। ଆଉ ପୁରା ପଖାଳର ଆଇଟମ୍ ପୁରା ରେଡ଼ି, ପୁରା ଦେଶୀ ଖାଇବା ପୁରା। ଗାଡ଼ିରେ ମାନେ ରୋଷେଇ କଲେ ରାସ୍ତାରେ ଯେଉଁଠି ଇଚ୍ଛା, ଯାହା ଯେଉଁ ଟାଇପ୍ର ଇଚ୍ଛା କରିକି ତୁମେ ଖାଇପାରିବ। ଆଉ ନହେଲେ ଭୋକରେ ମରିବ ପଛେ ହୋଟେଲକୁ ଆଶା କରିକି, ହେଲେ ବେଳ ପଡ଼ିଲେ ହୋଟେଲ ବି ଧୋକା ଦେଇଦେବ, ଇଏ ଧୋକା ଦେବନି। ସବୁ ଜିନିଷ ଷ୍ଟକ୍ ଥିବ ଯଦି, ଇଏ ଧୋକା ଦେବନି। ଓକେ, ଖାଇଦେବା। ଖାଇଦେଇକି ରାତି ପାଇଁ ବି ରୋଷେଇ କରିଦେବାର ଅଛି, କାହିଁକିନା ପେପର ଆସିନି, ମାନେ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଆଉ ରୋଷେଇବାସ ସାରିଦେବି, ତାପରେ ପେପର ଆସିଲେ ଏକାଥରେ ନେଇକି ପଳେଇବି। ତାପରେ ଦେଖିକି କେଉଁଠି ନଦୀ ଫଦୀ କି କେଉଁଠି ଦେଖିକି ଗୋଟେ ଭଲ ଜାଗା ଦେଖିକି ଗୋଟେ ଗାଧା ହେବ, ନହେଲେ ନ ଗାଧେଇବାକୁ ମିଳିଲେ ବି ଆଜି ବି ଗାଧେଇବା ଚାନ୍ସ ନାହିଁ। ଫିର୍ ବି ଚେଷ୍ଟା କରିବା, ଯଦି ମିଳିଲା ତ କେଉଁଠି ଗାଧେଇ ପଡ଼ିବା, ନହେଲେ ଯାଇ କାଲି ଗାଧୁଆ ହେବ। ଆଉ କ'ଣ କରିବା? ଆଉ ଏଇ ଜାଗାରେ ନାହିଁ, ଦେଖିଲି ବି ପାଣି ସୁବିଧା ନାହିଁ। ଆଉ ଗୋଟେ ଜାଗାରେ ଥିଲା, ସେଇଠୁ ତ ଦୂରରେ ଅଛି। ଯେଉଁଠି ପାଣି ଅଛି ସେଇଠୁ ବହୁତ ଦୂରରେ ଅଛି, ଆଉ ତ ଯାଇ ହେବନି। ଆଉ ତେଣୁକରି କ'ଣ କରିବା, ଏବେ ବର୍ତ୍ତମାନ ଏହାକୁ ଖାଇଦେବା। ଖାଇଦେଇକି ଆଉ ଯାହା କରିବାର ଅଛି ସାରିଦେବା। ସାରିଦେଇକି ତା ଭିତରେ ପେପର ଆସିଥିବ ବି ପଳେଇବା। ଆଗେ ଖାଇଦେବା। ଖାଇକି ଦେଖିବା ଭାଇ, ବହୁତ ଦିନ ମାନେ ଆସିଲା ଦିନଠାରୁ ଜମା ଏଇ ଫ୍ଲେଭରଟା, ଏଇ ଟାଇପ୍ର ଜମା ବନେଇ ନଥିଲି। ବହୁତ ଦିନ ତ ଖରା ବି ଆସିଲାଣି, ଖରା ଲାଗିଲାଣି, ଖରା ହେଲାଣି। ଆଉ କ'ଣ କରିବା, ପଖାଳ ଭାତ ନିହାତି ଦରକାର। ଆଉ କାହିଁକିନା ଗାଡ଼ି ଭିତରେ ଯେତିକି ଗରମ ହେଉଛି, ନାହିଁ ନଥିଲା ଭଳିଆ ଗରମ ଲାଗୁଛି। ଶୀତ ଦିନେ ତ ଦିନ ବେଳେ ବି ବର୍ତ୍ତମାନ କିଛି ଜଣାପଡ଼ୁନି ଗରମ, ମାନେ ଆମେ ଫ୍ୟାନ୍ ଲଗେଇକି ବସୁଛୁ। ଓକେ, ଆପଣ ବି ଏମିତି କରିକି ଖାଆନ୍ତୁ। ଫାଇନାଲି ବର୍ତ୍ତମାନ ଏବେ ଚାଲାଣ ଏବେ ମିଳିଗଲା, ଏବେ ବାହାରିବା। ବାହାରିବା ମାନେ କ'ଣ, ଏବେ ଯଦି ଚାଲାଣ ଯଦି ଲେଟ୍ ହେଇଥାନ୍ତା ମିଳିବାଟା, ତାହେଲେ ରୋଷେଇବାସ ପ୍ଲାନିଂ କରିଥିଲି, କରିଦେଇଥାନ୍ତି, ରୋଷେଇ କରିଦେଇଥାନ୍ତି। ଆଉ ଏତେ ଜଲ୍ଦି ପଳେଇ ଆସିଲା, ମାନେ ଏବେ 3ଟା ହେଇଛି, ତେଣୁକରି ଏବେ ପଳେଇବା। ନହେଲେ ଏଇଠି ଯେଉଁଭଳିଆ ଡଷ୍ଟ ଉଡ଼ୁଛି, ଏ ଏରିଆରୁ କେମିତି ଯିବାର ଅଛି, ପଳେଇବା।
ତେଲ ପକାଇ ସାରିକି ଦେଖିବା ନେକ୍ସଟ ଆଉ କେଉଁ ଜାଗାରେ ଦେଖିକି, ଯେଉଁ ଟାଇମ୍ରେ ଗାଡ଼ି ଥଣ୍ଡା କରିବାର ଅଛି ଚକାକୁ, ସେଇ ଟାଇମ୍ରେ ଗାଡ଼ି ଥଣ୍ଡାକୁ ଥଣ୍ଡା ହେବ। ଏଇଟା ରୋଷେଇ ବି ରୋଷେଇ ହେଇଯିବ। ପାର୍କିଂ ଦେଖିକି, ଭଲ ଜାଗା ଦେଖିକି ରଖିକି ରୋଷେଇ କରିବା ବାଟରେ। କାହିଁକିନା 2 3ଟା ହେଇଛି, ଏବେ ପଳେଇଗଲେ ପଳେଇଯିବ, କାହିଁକିନା ଏକରେ ତ ରାସ୍ତା କାମ ଚାଲିଛି, ତେଣୁକରି ଏ ଏରିଆରୁ ବାହାରିଗଲେ ଗଲା। ଓକେ, ଆଗରେ ଯାଇକି ଦେଖିବା ରୋଷେଇ କରିବା ବ୍ୟବସ୍ଥା। ବର୍ତ୍ତମାନ ଏଇ ଟାଙ୍କିରେ ଏବେ ଗାଧା ବାଧା ସରିଲା, ଗାଡ଼ି ଧୁଆ ଧୁଇ ବି କରିଦେଲି, କେମିତି ଚିକ୍ ମାରୁଛି ଦେଖୁଛନ୍ତି। ଆଉ ଏଇଠି ବର୍ତ୍ତମାନ ଏଇଠି ବି ତେଲ ବି ପଡ଼ୁଛି। ଓକେ, ତେଲ ଅଲରେଡ଼ି ଚାଲିଛି ରନିଂରେ। ଆଉ ୟା ପରେ ଏବେ ବାହାରିବା କଣ୍ଟିନ୍ୟୁ ପୁରା, ମାନେ ଦେଖିବା କେଉଁଠି ରହିବାକୁ ମିଳୁଛି ଆଉ, କାହିଁକିନା ରୋଷେଇ ଟିକେ କରିବାର ଅଛି ହେଲେ। ବର୍ତ୍ତମାନ ତ ଏବେ ରୋଷେଇ ପ୍ଲାନିଂ ଚେଞ୍ଜ ହେଇଯାଇଛି, କାହିଁକିନା ରାତି ଯାକ ଗାଡ଼ି ଚଲେଇବାର ଅଛି। ବର୍ତ୍ତମାନ ହୋଟେଲରେ ଖାଇଦେବା। ଓକେ, ଏଇଠି ଗୋଟେ ହୋଟେଲ ଅଛି, ଏଇଠି ଖାଇଦେବା। ଏବେ ତ ଖାଇକି ଆସିଲି। ଏ ଆଗରେ ଗୋଟେ ମନ୍ଦିର ଅଛି, ବାଳି ଠାକୁର ରହୁଛନ୍ତି, ବନଦୁର୍ଗା ମନ୍ଦିର। ସେଇଠି ମୁଁ ଏଇପଟ ରୁଟ୍ରେ ଗଲେ, ଯେତେବେଳେ ଗଲେ ମୁଁ ସେଇଠି ଗୋଟେ ନଡ଼ିଆ ଦେଇ ଦେଇକି ଯାଏ। ଆଉ ଏବେ ତ ସେଇଠି ଏବେ ମନ୍ଦିର ତ ଯାଇ ହେବନି, କାହିଁକିନା ସେପଟେ ଦୋକାନ ନାହିଁ। ଏବେ ଓଭରବ୍ରିଜ୍ରେ ଚଢ଼ିବାର ଅଛି। ତ ବର୍ତ୍ତମାନ ଏଇ ଦୋକାନରେ ଏବେ ଦେଇଦେଲି, ମୁଣ୍ଡିଆ ମାରିକି ଦେଇଦେଲି ନଡ଼ିଆ, ସେ ସକାଳେ ନେଇକି ପହଞ୍ଚେଇ ଦେବେ। ଆଉ କ'ଣ କରିବା? ଓକେ, ଯିବା ନନ୍ଷ୍ଟପ୍ ଏବେ। ପୁରା କଣ୍ଟିନ୍ୟୁ ଏବେ ପଳେଇବା ନନ୍ଷ୍ଟପ୍ ଏବେ, ଆଉ କେଉଁଠି ରହିବାର ନାହିଁ। ଦେଖିବା ରାତିରେ କେତେ ବାଟ ଗାଡ଼ି ଚାଲୁଛି। ଚେଷ୍ଟା ତ କରିବି ଯେଉଁଟାକି ସକାଳ ପର୍ଯ୍ୟନ୍ତ, ସକାଳ ସୁଦ୍ଧା ପହଞ୍ଚେଇବାର ଅଛି, ପହଞ୍ଚେଇ ଦେବାର। ଦେଖିବା କେତେ ବାଟ ଯାଉଛି ଆଉ। ସେଠି ମୋ ଗାଡ଼ି ଅଛି, ଏଠି ଗ୍ୟାସ୍ ଟିକେ ଭରି ଦେଉଛି ଏଇ ଦୋକାନରେ। କାହିଁକିନା ରାତିରେ ନଥିଲା ନା, କେଉଁ ଜାଗାରେ ବି ମିଳିଲାନି ଗ୍ୟାସ୍। ଯାହା ହଉ ରାତି 2ଟାରେ ମିଳୁଛି ଗ୍ୟାସ୍, ସେଇଟା ବହୁତ ବଡ଼ କଥା। ଯାଉଥିଲି ବାଟରେ, ରାତି ଯାକ ଭାଇ ଖୋଲା ନା? ଯାହା ହଉ ଗ୍ୟାସ୍ଟା ମିଳିଗଲା। ବାଟରେ ଜମା ମିଳିଲାନି କେଉଁଠି ହେଲେ ବି ଲୋଡ଼୍ କରିବା ପାଇଁ। ମାନେ ଚିନ୍ତାରେ ପଡ଼ିଯାଇଥିଲି କି ଯେ କାଳେ ଗ୍ୟାସ୍ ମିଳିବ ନ ମିଳିବ।
ମାନେ ରାତି 10ଟାରେ ଖୋଜିଲି, ପାଇଲିନି। ରାତି 3ଟାରେ, 2ଟା ନା 2:30, 3ଟା ପାଖାପାଖି ହେଲାଣି। ବର୍ତ୍ତମାନ ଏଇ ଜାଗାରେ ମିଳିଗଲା, ମାନେ ବଇଣ୍ଡା ପାଖରେ। ଆଶା କରିନଥିଲି ମିଳିବ ବୋଲି। ଓକେ, ଗ୍ୟାସ୍ ରେଡ଼ି। ତେଣିକି ସେ କେତେ ଦିନ ଲାଗୁଛି ଲାଗୁ, ଆଉ କ'ଣ କରିବା। କହୁଛନ୍ତି କ'ଣ ନା ଖାଲି ହେବାକୁ ଲାଗିବ, 2-3 ଦିନ ହିଁ ଲାଗିବ ବୋଲି। ତେଣୁକରି ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଗ୍ୟାସ୍ ବି ଲୋଡ଼। ଓକେ, ଏବେ ବାହାରିବା। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ତ ଏବେ ଭୋର 5ଟା ହେଇଗଲାଣି। ପାରାଦ୍ୱୀପରୁ ଆସି ବର୍ତ୍ତମାନ ରେଢ଼ାଖୋଲ ପାର କରିକି ଏବେ ଛିଡ଼ା ହେଲି। ଆଉ ମଝିରେ କେଉଁଠି ଛିଡ଼ା ହେଇଥିଲି, ଟିକେ ଟିକେ ଖାଲି ଟାୟାର ଚେକ୍ କରିବା ପାଇଁ ଛିଡ଼ା ହେଇଥିଲି, ନହେଲେ ଆଉ ତ କିଛି କାମ ନଥିଲା। ଆଉ ବର୍ତ୍ତମାନ ତ ଆଉ ଝାରସୁଗୁଡ଼ା ରହିଲା ଅଳ୍ପ ବାଟ। ଓକେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ଫୁଲ୍ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ସପୋର୍ଟ କରନ୍ତୁ। ଓକେ, ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।